ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଫ୍ରେଶ୍ ନୋଟିଫିକେସନ୍ ଗୋଟେ ଧରିକି ଆସିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଯେଉଁଟା ଆମର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିଛି, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା, ଅଣ୍ଡର ନ୍ୟାସନାଲ୍ ହେଲ୍ଥ ମିଶନ। ଦେଖନ୍ତୁ, ଏଇଟା ରହିଛି କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ, ଯେଉଁଟାକି 7th July 21ରେ ଯେଉଁଟାକି ତା'ର ନୋଟିଫିକେସନ୍ ବାହାରିଥିଲା, ଯେଉଁଟାକି କିନ୍ତୁ ଆମର ଅଫିସିଆଲ୍ ନୋଟିଫିକେସନ୍ 13th ଜୁଲାଇରେ ବାହାରିଛି। ZSS Rayagada invites the application from suitable candidates for engagement of pharmacist cum logistic assistant, work consultant, block data manager, MO Ayush, RBSK and RMNCH plus A counsellor on contractual basis under NHM Rayagada, Odisha. The complete filled in the application form along with other documents should reach the office CDM and PHO Rayagada at DHH Rayagada, District Rayagada, pin code 765001 on or before 31st July 21 5 PM. ତ ଏଇଟା ଆମର ଦେଇଛି ଯେ ଆମ ଆପଣ ଯେଉଁ ପଠେଇବେ ମାନେ ଆପଣଙ୍କର ଫର୍ମଟା, ସେଇଟା 31st July ପୂର୍ବରୁ ପହଞ୍ଚିବା ଦରକାର। ଦେଖନ୍ତୁ, CDM and PHO cum District Mission Director, Rayagada. ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟଟା ପୁରା ଦେଖିବା। ଦେଖନ୍ତୁ, ଆମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପିରିୟଡ଼ ହେଲା 11 ମନ୍ଥସର ଏଇଟା ରହିଛି। ତାପରେ ଦେଖନ୍ତୁ, ଅଛି ଆମର କ'ଣ କ'ଣ ଅଛି, କାଟାଗୋରୀ କ'ଣ କ'ଣ ଅଛି, କେତେ ଟଙ୍କା ମିଳିବ, କ'ଣ କ୍ୱାଲିଫିକେସନ୍ ରହିବ, ଆମେ ଡିଟେଲ୍ସ ମୁଁ ଏଠାରେ କହିବି। ଦେଖନ୍ତୁ, ସିରିଆଲ୍ ନମ୍ବର 1 ଅଛି pharmacist cum logistic assistant for direct warehouse, ଯେଉଁଟାକି UR ଗୋଟେ ପୋଷ୍ଟ ଅଛି, ଯେଉଁଟାକି ଏଜ୍ should ବି 21ରୁ 32 ବର୍ଷ ହେବା ଦରକାର, 32 ହେବା ଦରକାର। Qualification degree, diploma in pharmacist, minimum one year experience in managing a drug store in a reputed hospital or health center organized by government, or she should have passed Odia up to ME standards. ତ ମିନିମମ୍ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ପାସ୍ କରିଥିବା ଦରକାର ଓଡ଼ିଆରେ। ଆଉ ଡିଗ୍ରୀ ଡିପ୍ଲୋମା ଫାର୍ମାସିଷ୍ଟରେ ଯାହା ଥିଲେ ଚଳିବ, କିନ୍ତୁ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର ଡ୍ରଗ୍ ଷ୍ଟୋରରେ। ଆପଣଙ୍କର ସାଲେରୀ ଆସିବ ଆପଣଙ୍କର ₹12,747 plus ଆମର ଆଡ଼ମିସିବୁଲ୍, ମାନେ ଆଉ ଯାହା ରହିବ ଆମର ଯେଉଁ ଆଲାଉନ୍ସେସ୍ ଗୁଡ଼ାକ ରହିବ, ସେଗୁଡ଼ାକ ମିଶିବ ଆପଣଙ୍କ କତିରେ। ଦେନ୍ ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଟାକି ୟୁଆର୍ର ଅଛି ତିନିଟା, କାଶୀପୁର ଗୋଟେ, କେସିଙ୍ଗାପୁର ଗୋଟେ ଆଉ ଆସିଷ୍ଟାଣ୍ଟ DDM ଗୋଟେ ପୋଷ୍ଟ ଅଛି, ଯେଉଁଟାକି ଏଜ୍ ହେଉଛି ଆମର 21ରୁ 35 ବର୍ଷ। କ୍ୱାଲିଫିକେସନ୍ ଆପଣଙ୍କର ଥିବା ଦରକାର 50% aggregate and have passed PGDCA or DCA. ଆପଣଙ୍କୁ ମିନିମମ୍ PGDCA, DCA ଯେମିତି ହେଲେ ଗୋଟେ ବର୍ଷର କରିଥିବା ଦରକାର। ଆଉ ଆପଣଙ୍କର ସବୁ ମାର୍କ ଯେମିତି 50% ଏଗ୍ରିଗେଟ୍ ହେଉଥିବା ଦରକାର। ଆଉ ଆପଣଙ୍କୁ ସାଲେରୀ ମିଳିବ ₹15,316, ଆଉ ତା ସାଙ୍ଗରେ ଆମର ଯାହା ଅଛି ଆଲାଉନ୍ସେସ୍। ଦେନ୍ ଥାର୍ଡ଼ରେ ହେଲା ୱାର୍କ କନସଲଟାଣ୍ଟ, ୟୁଆର୍ର ଦୁଇଟା ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ସିଭିଲ୍ ଇଞ୍ଜିନିୟରମାନଙ୍କ ପାଇଁ ରହିଛି, ଯେଉଁଟା degree or diploma in civil engineering from institute recognized by AICTE, experience ହେଲା 2 ବର୍ଷ, post qualification experience in relevant field, experience in the health sector, working in health project NHM will be given preference. She should have passed Odia ME standard, ଯେଉଁଟାକି ଆପଣଙ୍କର ଡିପ୍ଲୋମା ଡିଗ୍ରୀ ହେଇଥିବା ଦରକାର ଆଉ 65 ବର୍ଷରୁ ତଳକୁ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲେରୀ ଆସିବ ₹32,163 plus ଆପଣଙ୍କର ଯାହା ରହିବ ଆଲାଉନ୍ସେସ୍ ରହିବ। ଦେନ୍ ଫୋର୍ଥରେ ଅଛି ଆମର ରମଚା କାଉନସିଲର। ତ UR ଗୋଟେ ଏଇଟା ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ ରହିବ 35 ବର୍ଷ। ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ, bachelor degree in social work, psychology, clinical psychology, ଆଉ ଗୋଟେ ହେଲା psychology, sociology, public administration from any recognized university institute with at least 55% mark or master degree in sociology. ଆପଣ ଏଇ ଯେଉଁ ସବଜେକ୍ଟ ଗୁଡ଼ାକରେ ମାଷ୍ଟର ଡିଗ୍ରୀ ବି କରିଦେଲେ ଚଳିବ। ଆଉ ଏକ୍ସପିରିଏନ୍ସ ଆପଣଙ୍କର ମିନିମମ୍ 2 ବର୍ଷ ଥିବା ଦରକାର post qualification experience in health or social sector. ଆଉ ଆପଣ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର। ଆଉ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ କ'ଣ ରହିବ, salary ₹17,616 plus ଯାହା ଆପଣଙ୍କର ରହିବ ଆଲାଉନ୍ସେସ୍। ଦେନ୍ ଆୟୁଷ ଡକ୍ଟର, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ଟୋଟାଲ୍ ଚାରିଟା ପୋଷ୍ଟ ଅଛି, ଗୋଟେ ST ପାଇଁ ତିନିଟା, SC ପାଇଁ ଗୋଟେ। ତାହେଲେ ଆପଣଙ୍କର minimum the candidate must have bachelor degree in Ayurvedic medicine and surgery, BAMS, and bachelor in homeopathic medicine in surgery, BHMS. The case may be recognized university. She must have completed the internship training, if any. ଆପଣ ଇଣ୍ଟର୍ନସିପ୍ ଟ୍ରେନିଂ ନେଇଥିବା ଦରକାର ଆଉ ଆପଣଙ୍କର ଯେଉଁଟା ଅଛି 21ରୁ 37 ବର୍ଷ ଭିତରେ ହେଇଥିବା ଦରକାର। ତ ଆପଣଙ୍କର ସାଲେରୀ ରହିବ 24,171 ଟଙ୍କା ରହିବ। ଆପଣଙ୍କର ଆୟୁର୍ବେଦିକ ଡକ୍ଟର ଅଛି ଯେଉଁଟା ଫିମେଲ୍ମାନଙ୍କ ପାଇଁ ଛଅଟା ଆୟୁଷ ଡକ୍ଟର, ଦେନ୍ ଆୟୁଷ ଡକ୍ଟର ହୋମିଓପାଥିକ୍ ହେଲା ଚାରିଟା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆଉ ଗୋଟେ ହେଲା ଆୟୁଷ ଡକ୍ଟର ହୋମିଓପାଥିକ୍ ଫିମେଲ୍ ଗୋଟେ ଅଛି। ତ ଏଇଟା minimum 10 years in case of physical challenge candidates, ଯେଉଁଟାକି ରିଲାକ୍ସେସନ୍ ମିଳିବ। ଦେଖନ୍ତୁ, ଆପଣ ଯଦି ୟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ww.rayagada.nic ସେଇଠିକୁ ଯାଇକି ଡାଉନଲୋଡ଼ ଆପଣ ଫର୍ମ କରିପାରିବେ। ୱିଥ୍ ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ଅଛି 31/7/2021, 5ଟା PM ପୂର୍ବରୁ ପହଞ୍ଚିବା ଦରକାର, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ସ୍ପିଡ଼ ପୋଷ୍ଟରେ। ଦେଖନ୍ତୁ, ଏଇଟା ରହିଛି। ଆଉ ଗୋଟେ ହେଲା ଆପଣଙ୍କର ତଳେ ଦିଆହେଇଛି, ଫର୍ମଟା ଦିଆହେଇଛି। ଆପଣଙ୍କର ଯେଉଁ ପ୍ୟାନେଲ୍ ବସିବ, ସେମାନେ ସିଲେକ୍ଟ କରିବେ, କାହାକୁ ସିଲେକ୍ଟ କରିବେ, କ'ଣ କରିବେ, ସେଇଟା ଇଏ ଅଛି। Selection procedure: pharmacist cum logistic assistant, BDM, work consultant, RMNCH counsellor and MO AYUSH RBSK under NHM regards. ଦେଖନ୍ତୁ, ଏଲିଜିବିଲିଟି ହେଲା ଆପଣଙ୍କର ଯେଉଁ ଅଛି ଫାର୍ମାସିଷ୍ଟ, ଆପଣଙ୍କର ଯେଉଁ ଅଛି କ'ଣ ଦେଖିଲେ ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ପାଇଁ। ଦେଖନ୍ତୁ, 11 ମନ୍ଥର ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ କିମ୍ବା ତାପରେ ରିନ୍ୟୁ ବି ହେଇପାରେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ ତ କହିଦେଲି ସେଇଠି, ସେଇ ଜିନିଷ ଗୁଡ଼ାକ ଏଇଠି ଲେଖା ହେଇଛି। ତାପରେ ୱେଟେଜ୍ କେମିତି ରହିବ ଆପଣଙ୍କର? HSCର 15%, +2ର 15% ଆଉ ଡି ଫାର୍ମ କିମ୍ବା ବି ଫାର୍ମ କରିଥିଲେ 70%। ତ ସେଇ ଅନୁସାରେ ସିଲେକ୍ସନ୍ ହେବ ଆପଣଙ୍କର। Name of the position of block data manager BDM ପାଇଁ ଯେଉଁଟା ରହିଛି, ଦେଖନ୍ତୁ, eligibility criteria: in order to eligible direct recruitment to the post of work consultant and candidate shall have satisfy the following condition, namely national, she must be citizen ହେଇଥିବା ଦରକାର, ଆଉ କ୍ୱାଲିଫିକେସନ୍ ଥିବା ଦରକାର ଆପଣଙ୍କ 55 50% aggregate, ଆଉ ଆପଣଙ୍କର PGDCA କିମ୍ବା DCA certificate ଦରକାର। ମୁଁ ଆଗରୁ ଏଇଟା କହିସାରିଛି ଆପଣଙ୍କୁ। ଦେଖନ୍ତୁ, then process of finalization of merit କେମିତି ରହିବ ଆପଣଙ୍କର? ମାର୍କ ଆସିଷ୍ଟାଣ୍ଟ ଗ୍ରାଜୁଏସନ୍ ପାଇଁ 40%, କମ୍ପ୍ୟୁଟର ଟେଷ୍ଟର 40% ଆଉ ଭାଇଭାସର 20% BDM ପାଇଁ ଏଇଟା ରହିଲା। ୱାର୍କ କନସଲଟାଣ୍ଟ ପାଇଁ ଆମର ଡିଗ୍ରୀ ଆଉ ଡିପ୍ଲୋମା ଯେଉଁଟା 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତ ତା ପାଇଁ ଆପଣଙ୍କର ହେଲା HSC or diploma holder 30% ତାଙ୍କର ୱେଟେଜ୍ ନିଆହେବ। Then HSC or degree holder excluding fourth optional 15%, +2 science degree holder excluding fourth optional ହେଲେ 15%, ଡିପ୍ଲୋମା ଡିଗ୍ରୀ ହେଲେ 70% ନିଆହେବ। ତେଣୁକରି 100 ମାର୍କସରୁ ଯେତିକି ଆପଣ ରଖିଲେ। Then RMNCH plus a counsellor, ତ ଆପଣଙ୍କୁ ରହିବ PG in, ଏଇଟା ଦେଖନ୍ତୁ, ଆପଣଙ୍କର RMNCH plus କାଉନସିଲରର ଯେଉଁଟା ରହୁଛି, 50% mark in merit shall be kept in the panel and highest mark securing candidate shall be engaged in the RMN counsellor. ଆପଣଙ୍କର ରହିବ 50% or more mark in written test shall be called for vivas. ଆପଣଙ୍କର ରିଟେନ୍ ଟେଷ୍ଟ ହେବ, ତ ସେଇଥିରେ ଯଦି ମନେକର ଆପଣ ହେବେ, ତାହେଲେ ଭାଇବା ପାଇଁ ଆପଣଙ୍କୁ ଡକାଯିବ। ଆଉ ଆୟୁଷ ଡକ୍ଟର ହେଲେ ଦେଖନ୍ତୁ, PG in Ayurveda and homeopathy ହେଲେ 10 ମାର୍କ ମିଳିବ। BHMS ଆଉ BMS କରିଥିଲେ 50 ମାର୍କ ମିଳିବ। Then +2 excluding in the extra optional 20 ମାର୍କସର ରହିବ। ମାଟ୍ରିକୁଲେସନ୍ ରହିବ ଆମର 20 ମାର୍କସ୍। ଦେନ୍ ଟୋଟାଲ୍ 100 ମାର୍କସର ଆପଣ ଯେଉଁ ଅନୁସାରେ ରଖିବେ, ଏଇ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ହେବ। ଦେଖନ୍ତୁ, ଏଇଟା ରହିଲା ଆମର ଫର୍ମଟା ରହିଛି, ଆପ୍ଲିକେସନ୍ ଫର୍ମ। ଏଇଠି ଡିଟେଲ୍ସ ସବୁ ଲେଖା ହେଇଛି, ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିବେ। ଏଇଟା ଫର୍ମଟା ଯଦି ଆପଣ କହିବେ, ତାହେଲେ ମୁଁ ପଠାଇଦେବି। ଆପଣ ଆମର ଯେଉଁ ଅଛି କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଏଇଟା ଆପଣଙ୍କୁ ଦେଇପାରିବି, କିଛି ଅସୁବିଧା ନାହିଁ। କିମ୍ବା ଆପଣ ଡାଇରେକ୍ଟ ଯାଇକି ନହେଲେ ରାୟଗଡ଼ା ଆମର ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଅଛି, ସେଇଠୁ ଯାଇକରି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ନିଜେ ଟାଇପ୍ କରିକି ଲେଖନ୍ତୁ। ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ମୁଁ ତାକୁ କ୍ଲାରିଫାଏ କରିବା ପାଇଁ ଟ୍ରାଏ କରିବି।
ଆଉ ଯଦି ମନେକର ଆପଣ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି ଆପଣଙ୍କର। 11 ମାସ ପରେ ଫେର ରିନ୍ୟୁ ହେବ। ତେଣୁକରି ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି। ତେଣୁକରି ଆପଣମାନେ ଯାଇକି ଏଇଟାକୁ ଆପ୍ଲାଏ କରନ୍ତୁ। ଆଉ ମୋର ଯେଉଁ ଅଛି ଚ୍ୟାନେଲ୍, ତାକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରନ୍ତୁ। ଭଲ ଲାଗିଲେ କି ଖରାପ ଲାଗିଲେ କ'ଣ ଅଛି, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ନିଶ୍ଚିତ କମେଣ୍ଟ କରନ୍ତୁ, କିନ୍ତୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ବି କରନ୍ତୁ। ଆପଣ ଯେଉଁମାନଙ୍କର ସମସ୍ତେ ସାଙ୍ଗସାଥି ଅଛନ୍ତି, ତାଙ୍କୁ ବି ସେୟାର କରନ୍ତୁ, ନାଇଁ ଏଇଭଳିଆ ଗୋଟେ ନୋଟିଫିକେସନ୍ ଆସିଛି, ସେମାନେ ବି ଦେଖନ୍ତୁ। ଭଲ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଗୋଟେ। Thank you.